କହିଲା ଅକୁଳିନ ସେ ତ ଦାତ ଘର ଦ୍ୱାର ନାହିଁ, ପଶୁପନ ଥାଇ ଅର୍ଧ ରାତ୍ରେ ବିହରଇ।
ଇଏ
ବାପା ଶ୍ୱଶୁର ଗାଳି କଲା ଦକ୍ଷ ପ୍ରଜାପତି।
ଆଉ
ବ୍ରହ୍ମା କହିଲା, ଏ ନାରଦ କହିଲେ ବୋପା ନହେଲେ ବାହାଘର ହେଇପାରିବନି।
ନା।
ଶିବ ଉତ୍ତର ଦେଲେ, ତାହେଲେ ବୋପା ଗୋଟେ କରିବା। ବାପା ପଚାରିଲ ବୋଲିକି ପୁଣି ନବିଲା।
ହଁ।
ଦେଖ, ପଚାରିଲେ, କହିଲେ ବାପା ନହେଲେ ବାହାଘର ହବନି ନା। ମୋର ତ ବାପା ନାହିଁ, କଣ ହବ ନା? ଗୋଟେ ଧରମ ବାପା କର।
ଧରମ ବାବାଘର।
ଧରମ ବାପା।
ହଁ।
ଶିବ ବିଚାର କଲା, ଧରମ ବାପା ଠିକ କିଏ ହବ? ଯେତେ ଦେଖାଯାଉଛନ୍ତି ସବୁଠୁ ବୟସ୍କ ହେଇଛି ମୋ ବାପା ଏଇଠି ଆଗରେ ଜଣେ ବସିଛନ୍ତି।
ହଁ।
ଶିବ ତ ନେଇଦେଲେ ଦେବତାମାନଙ୍କ ଭିତରେ ଦେଖିଦେଲେ ବ୍ରହ୍ମାଙ୍କୁ, କହିଲା ପାଚିଲା ଭଳିଆ ହେଇଗଲା।
ବାବା।
ବ୍ରହ୍ମା ବାବୁ, ତମେ ମୋ ବାପା ନା?
ହଁ।
ଠିକ ଅଛି।
ହଉ।
ଆରମ୍ଭ କଲେ ଦେବତା ମାନେ।
ହଁ।
ଅନାକାର ଗୋତ୍ରସ୍ୟ ବ୍ରହ୍ମଦେବ ନାମ ଦେବସ୍ୟ, ଇଏ ବ୍ରହ୍ମଦେବ ପୁତ୍ର ଶିବ ପ୍ରଥମେ କୁହାଗଲା। ଆଚ୍ଛା, ତମ ଜେପା ନାଁ କଣ? ଶିବ ରାଗିକି ନିଆଁ ହେଲା। କହିଲା, ଏଇ ରୋଷେଇ କନ୍ୟା ବାହାଘର କରିଗଲା, ଖାଲି ବୋପା କଥା ପଚାରୁଥିଲେ। ଶିବ ପୁଣି କହିଲା, ତେବେ ଠିକ ଅଛି, ଯଦି ବ୍ରହ୍ମା ହେଲା ମୋ ବୋପା, ବ୍ରହ୍ମା ଯେ ମୋହର ନନ୍ଦନ ତହିନ ରମେ ମୋର
ହଁ। ମନ ତହିନ ରମେ ମୋର ମନ।
ବ୍ରହ୍ମା ଯଦି ମୋର ବାପା ହେଲା, ସେ ବିଷ୍ଣୁ ନାହିଁ ଜନ୍ମ।
ହଁ।
ବିଷ୍ଣୁ ହଉଛି ମୋ ଜେପା।
ହଁ।
ନାରଦ ଛାଡ଼ିବା ବାଲା ନୁହଁ।
ନା।
କହିଲା, ତିନି ପୁରୁଷ ଆମେ ଡାକୁ ଆପଣଙ୍କୁ ବାହାଘରରେ।
ହଁ।
ନାରଦ କହିଲା, ଠିକ ଅଛି, ତମ ବୋପା ହେଲା ବ୍ରହ୍ମା, ତମ ଜେପା ହେଲା ବିଷ୍ଣୁ, ତମ ଜେପାର ବୋପା କିଏ?
ହଁ। ହଁ। ତା ବୋପା କିଏ?
ଜଟା ଛିଣ୍ଡେଇକି ରାଗିଲେ ଶିବ।
ଓହୋ।
କହିଲା, ନନସେନ୍ସ ଗୋସେଇ ଦଳ, ତମେ ବାହାଘର କରିବ ନା ଖାଲି ବୋପା ବୋପା ପଚାରୁଥାଅ?
ହଁ।
ରାଗିଲା ଶିବ। କହିଲା, ରେ ମୋ ବୋପା ହଉଛି ବ୍ରହ୍ମା, ବ୍ରହ୍ମା ବୋପା ବିଷ୍ଣୁ, ବିଷ୍ଣୁ ବୋପା ମୁଁ ନିଜେ ରେ।
ହଁ। ହଁ। ହଁ।
କହିଲା, ମୋର ମାକୁ ମୁଁ ହରି ଗଢିଲି ସଂସାର, ଏଣୁ କରି ନ ଜାଣିଲି କିଏ ମୋ ପିଅର। ଆଉ ଶିବ ବାପା କିଏ କହିବେ? ତେଣୁ ଧରମ ବାପା କଲା କିଏ ନା ଶିବ। କାହାକୁ ନା ବ୍ରହ୍ମାକୁ।
ହଁ।
ଧରମ ବୋପା କଲା ବଜେଇଲା ଚାପୁଡ଼ା।
ହଁ।
ସତ୍ୟ ଯୁଗ ଧରମ ବୋପାରେ ଶେଷ ହେଇଗଲା।
ବାବା।
କାହିଁକି?
କାଇଁ?
ଯାହାକୁ ଧରମ ବୋପା କରିଥିଲା, କହିଲା ବଜେଇଲା ଚାପୁଡ଼ାରେ ମୁଣ୍ଡ ଛିଣ୍ଡେଇଲା।
ହଁ।
ବ୍ରହ୍ମା ମୁଣ୍ଡ ଛିଣ୍ଡିବାରୁ ସତ୍ୟଟି ବୁଡ଼ିଲା।
ବାବା।
ଧରମ ବୋପାରେ ସତ୍ୟ ବୁଡ଼ିଲା।
ସତ୍ୟ ଧରମ ବୋପାରେ ଗଲା।
ତ୍ରେତୟା ଯୁଗ ବୁଡ଼ିଲା ଧରମ ପୁଅରେ।
ଧରମ ପୁଅରେ ବୁଲିଲା।
ପଚାରିଲ ବୋଲି କେତେ ଜିନିଷ ବାହାରୁଛି।
ହଁ, ହିଁ ମଝିରେ ମଝିରେ ପଚାରୁଥିବ।
ତ୍ରେତୟା ଯୁଗଟା ବୁଡ଼ିଲା ଧରମ ପୁଅରେ।
ଧରମ ପୁଅ କିଏ ଗଲା?
ନା କେମିତି?
କେମିତି?
କଲା ଜଟାୟୁ ଯେ ରାମକୁ ମୋ ଧର୍ମ ପୁଅ କଲା, ମାତ୍ର ରାଜା ଦଶରଥ ରାମକୁ ନ ଦେଲା। ଜଟାୟୁ କଣ କହିଲା?
କହିଲା।
କହିଲା, ଯଦି ରାମ ଧର୍ମେ ହୋଇ ଶିବ ମୋ କୁମାର, ମୁହିଁ ମୋରା ରାମ ଦେଉ ଧରଣୀର। କହିଲା, ସେଥିପାଇଁ ରାମ ଆଜ୍ଞା ବନବାସ ଗଲା। ଦଶରଥ ରାଜା ମାତ୍ର ଜଳ ନ ପାଇଲା। ଜଟାୟୁ ପଣ୍ଡିତେ ମରିଲେ ମାରିଦବ ବୋଲି ରାମ ଏ ହାଣିଲା ରାବଣ ଶେଷେ ଜଟାୟୁର ପକ୍ଷ।
ହଁ। ହଁ।
ଧର୍ମ ପୁଅ ଦେଲା ହୋଇ ନିର୍ଭାଗ୍ୟ। ଧରମପୁରରେ ଗଲା ତ୍ରେତୟା ବୁଡ଼ିଗଲା।
ହଁ।
ଜଟାୟୁ ନମର ଦେଲେ କଣ କିଏ ଯାଇଥାନ୍ତା ସୀତା ରାବଣପୁରକୁ ନା ଯୁଦ୍ଧ ହେଇଥାନ୍ତା?
ନା।
ଦ୍ୱାପର ଯୁଗଟି ବୁଡ଼ିଛି ଧରମ ଭାଇରେ।
ଧରମ ଭାଇ ଯୁଗ ବୁଲୁଛି। ଆଜ୍ଞା, ଧରମ ଭାଇ କିଏ କଲା, କାହାକୁ କଲା, କେତେବେଳେ କଲା?
ଏ ମତେ କଣ ହଉଛୁ ମ?
ଆଉ ତେମେ ଟିକେ ହସଲା ମୁଁ ଟିକେ ମେଳେଇ ଦଉଥିଲି ଆଉ।
ତୁ ମେଳେଇ ଦଉଛୁ, ଭାରି ମିଳିଲା ଗଲା। ରାଜା ସାଙ୍ଗେ ହସରେ ରାଜା ହସ ମିଳେଇବ ନା? ତୁ ଗୋଟେ ପୋଇଲି ରାଶିଟା
ଓ ମାଇ ଗଡ।
ଗୋଡ଼।
ଆଚ୍ଛା, ତେମେ ହସା ହଉଛ ହବ। ଆଚ୍ଛା।
ଦ୍ୱାପରରେ ଧର୍ମ ପୁଅ କିଏ?
କିଏ?
କହିଲା, ଦ୍ୱାପରରେ ବସୁସେନ କର୍ମରେ ଅଙ୍ଗର ରାଜନ। ବସୁସେନ ରୂପେ ପରା ଧରମ ନନ୍ଦନ।
ସାଧନ ତାକୁ ଭାଇ ଡାକି ଦେଲା। ଏଣୁ କରି ଦୁର୍ଯ୍ୟୋଧନ ମୈତ୍ର ହୋଇଲା। ବସି ଶୁଣିଲା ପଣ୍ଡିତ ମନ ଦେଇ ପାଲା। ଖାଲି ସେତିକି, ଇନ୍ଦ୍ରଗିର ତପସ୍ୟାରେ ହସିଲା ଅର୍ଜୁନ।
ଆଉ
ମୁଖ ରାକ୍ଷସ ହୋଇଲା କାହାର ନନ୍ଦନ। କଂସ ରାଜା ଧୃତରାଷ୍ଟ୍ର ପୁତ୍ର ତାକୁ କଲା। ଦୁର୍ଯ୍ୟୋଧନ ଭାଇ ବୋଲି ଦୈତ୍ୟ ପଠାଇଲା। ଯୋଡ଼ିଏ ଧର୍ମ ଭାଇ, ଗୋଟିଏ କର୍ଣ୍ଣ, ଗୋଟିଏ ପଣ୍ଡିତ ଆପଣ ମାନଙ୍କର ମୁଖ ରାକ୍ଷସ, ଯୋଡ଼ିଏ ଧର୍ମ ବୁଡ଼ିଲା।
ହଁ। ହଁ। ଆଜ୍ଞା। ବୁଲା।
ଆଉ କଳିଯୁଗ, ସତ୍ୟ ଯୁଗ ବୁଡ଼ିଲା ଧରମ ବୋପା, ତ୍ରେତୟା ଯୁଗ ବୁଡ଼ିଲା ଧରମ ପୁଅ, ଦ୍ୱାପର ଯୁଗ ବୁଡ଼ିଲା ଧରମ ଭାଇ।
କହିବ। ଆଜ୍ଞା। ହଁ। ହଁ।
ଆଉ କଳି ଯୁଗରେ ଧରମ ଭାରି ଯା ହୋଇବ, ତେବେ ଯାଇ କଳି ଯୁଗ ଜୟ ହୋଇବ।
ଆରେ, କୋଉଠି ମିଳୁଛି?
କଳି ଯୁଗରେ ଧରମ ଭାଇ ତୋରି ଘରେ,
ମୋରି ଘରେ ପାଲା ମୋରି ଘରେ ଛିଡ଼ା ଯାଉଥିଲା, ଧରମ ଭାର୍ଯ୍ୟା ମୋ ଘରେ ମିଳୁଛି।
ତୋରି ଘରେ। ତୋ ସ୍ତ୍ରୀ ତୋର କଣ, ତୋ ନିଜର ନା ଧର୍ମର?
କଣ କହିବେ କହିଲ? ମୋ ସ୍ତ୍ରୀ ମୋ ନିଜର।
ନାଇଁ, ତୋ ସ୍ତ୍ରୀ ତୋର
ଆଉ ନା, ମୋ ସ୍ତ୍ରୀ ମୋର ନା, ମୋ ସ୍ତ୍ରୀ ମୋର ନୁହେଁ, ମୋ ସ୍ତ୍ରୀ ତମର, ମୋ ସ୍ତ୍ରୀ ଆପଣଙ୍କର।
କଣ? ତୋଟାକୁ ଚିପି ଫୋପାଡ଼ି ଦେବି, ସେ ମୋ ବୋହୂ
ଆଉ ବହୁତ ଆପଣ ପଚାରୁଛନ୍ତି, କହୁଛନ୍ତି ତୋ ସ୍ତ୍ରୀ ବି ତୋର ନୁହେଁ।
ନା ତୋର ନୁହେଁ।
ଆଉ ମୋ ସ୍ତ୍ରୀ ଯଦି ମୋର ନୁହେଁ, ସେ କାହା ତାହେଲେ? ଓ ମୁଁ ଭାବି ଆସେ ହଉ ନହେଲେ।
ରହ, ତୁ କି ବସ।
ଆଉ କଣ ମୋ ସ୍ତ୍ରୀ ମୋର ନୁହେଁ କହିଲି?
ଯଦି ତୋ ସ୍ତ୍ରୀ ହେଇଥାନ୍ତା,
ହଁ।
ଆମେ ଯେକୌଣସି ଜାଗାରେ ଲେଖୁଛେ ନିମନ୍ତ୍ରଣ ପତ୍ର ଛାପୁଛେ, କଣ ଲେଖାଯାଉଛି?
କଣ ସାରେ?
ମହାଶୟ, ଅମକ ମାସ ଅମକ ପକ୍ଷ ଅମକ ତିଥି ଦିନ ମୋର ଅମକ ପୁଅ ଅମକ ଗ୍ରାମ ନିବାସୀ ଅମକଙ୍କ ଝିଅର ବାହାଘର।
ହଁ।
ତେଣୁ ସବିନୟ ଅନୁରୋଧ, ଆପଣ ଅମକ ତାରିଖରେ ଆମ ଅମକ ପୁରୁଷ ବାସଭବନରେ ପହଞ୍ଚି ନବ ଦମ୍ପତିକୁ ଶୁଭାଶୀର୍ବାଦ କରିବା ହେବେ।
ହଁ। ହଁ।
ଇତି ଆପଣଙ୍କର ଦର୍ଶନ ଅଭିଳାଷୀ ଅମକ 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 ଧର୍ମପତ୍ନୀ ଅମକ ଅମକ।
ହୁଁ।
ତାକୁ ଇଂରାଜୀରେ ଲେଖୁଛେ ମିଷ୍ଟର ଓବ୍ଲାଇଜ ମିସେସ୍।
And my wife.
ତେଣୁ ଲେଖୁଛୁ ଶ୍ରୀ ଅମୂଲ୍ୟ କୁମାର ନାଥ, ଧର୍ମପତ୍ନୀ ଛୋଟି ନାଥ।
ଆୟା। ହଁ। ହେ, ଛୋଟିନାଥ ରଶ୍ମିତା ସବୁ ନା ଛୋଟିନାଥ, ରଶ୍ମିତା ନାଥ, ଛୋଟିନାଥ।
ସେ ଛୋଟି ହେଇଗଲା। ଆରେ ତା ଗାଁ ବାଲା ତ ଛୋଟି କହନ୍ତି ବୋଲି ଡାକନ୍ତି, ମୁଁ ଶୁଣୁଛି ଛୋଟି ରଶ୍ମିତା କହୁଛି ନା ଶୁଣୁଛି।
ସିଏ ତ ସେମିତି ଚାଲୁଛି ଆଉ ସରପଞ୍ଚ ଡରୁଛି ଚାଲୁଛି ଆଉ ଗେଟି ଉଠେଇକି ଚାଲୁଛି।
ଖଣ୍ଡେ ବାଟରୁ ନମସ୍କାର।
ନମସ୍କାର ଆଜ୍ଞା ତାକୁ।
ହର ହର ହର।
ଆଜ୍ଞା।
ତେଣୁ ଯେକୌଣସି ମନ୍ଦିର ଦେଖନ୍ତୁ, ମାର୍ବଲ ମରାଯାଇଛି, କଣ ଲେଖାଯାଇଛି?
ଖୋଲିବା ଆଜି।
ଅମକ କୁମାର ରାଉତ ଧର୍ମପତ୍ନୀ ଅମକ କୁମାର ରାଉତ।
ଆଜ୍ଞା।
ତେଣୁ କଳି ଯୁଗରେ ହେଲା ଧର୍ମପତ୍ନୀ।
ହୁଁ।
ଦେଖିବା ଆସନ୍ତାକାଲି ତାକୁ ଆଉ ଟିକେ ଖୋଲିବା।
ଆଜ୍ଞା। ହୁଁ।
ଦ୍ୱାପର ଯୁଗରେ ହେଲା ଧରମ ଭାଇ, ତ୍ରେତୟା ଯୁଗରେ ଧରମ ପୁଅ, ସତ୍ୟ ଯୁଗରେ ଧରମ ବାପା।
ଭାଇ। ପୁଅ। ଆଜ୍ଞା।
ବାପା ଗୋଟିଏ ପଚାରିଲୁ ଅଧଘଣ୍ଟେ ଗଲା।
ହୁଁ।
ସଜ୍ଜନ ବର୍ଗେ, କୈବର୍ତ୍ତ ପିଲା ଛିଡା ହେଇଛି ପୁଣ୍ୟ କରିବା ପାଇଁ।
ହେଲା।
ଭଗବାନ ରାମକୁ ଉତ୍ତର ଦେଲା, କହିଲା ପ୍ରଭୁ ଏ ଆପଣ ମାନଙ୍କର କୈବର୍ତ୍ତ ପିଲା ଛିଡା ହେଇଛି।
ହଁ।
ରାମ ଭଗବାନଙ୍କୁ ଉତ୍ତର ଦେଲା, କହିଲା ହେ ଗୋସେଇ ମାନେ,
ହଁ। ହଁ।
ମୁଁ ଜାଲରେ ମାଛ ମାରେ, ସିଏ ସୂକ୍ଷ୍ମ ରୂପକ ଜାଲରେ ମାଛ ମାରେ, କିନ୍ତୁ ମୋ ଜାଲ ଛିଣ୍ଡି ଯାଇପାରେ, ମାଛ ଖସି ଯାଇପାରେ।
ହେଲା। ମାରେ। ଆଜ୍ଞା।
ହେଲେ ଏ କେଉଟ ଛୁଆ ଯେତେ କୌଶଳେ ଟାକିଥିଲେ ହେଲେ ମୀନକୁ ଗିଳି ନ ପାରୁ।
ମୀନକୁ ଗିଳି ନ ପାରୁ ରେ ଭୋଳା, ମୀନକୁ ଗିଳି ନ ପାରୁ।
ତା ଜାଲ ବ୍ୟାପିଛି 14 ବ୍ରହ୍ମାଣ୍ଡ,
ତା ଜାଲ ବ୍ୟାପିଛି 14 ବ୍ରହ୍ମାଣ୍ଡ।
ତା ଜାଲ ବ୍ୟାପିଛି 14।
ତା ଜାଲ ବ୍ୟାପିଛି 14 ବ୍ରହ୍ମାଣ୍ଡ।
ବୁଢ଼ିଆଣୀ ସୂତା ଖଳୁରେ ହେଉ ମତ କୁଞ୍ଜର।
ବୁଢ଼ିଆଣୀ ସୂତା ଖୋଳୁରେ ହେଉ ମତ କୁଞ୍ଜର।
ଏ ରବ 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 ବର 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 ବର।
ଓହୋ।
ଓଲା ଜାଲ ଛୁଇଲେ ନାଗିନୀ।
ଦେବା ଲୋକ ମାଗିଛି, ମାଗିଲା ଲୋକ ଦଉଛି।
ଆଉ
ମୋ ଭାଇ କହୁଥିଲେ, ତେଣୁ ଦବା ଲୋକ ମାଗିଲା ପାଇବ, ମାଗିଲା ଲୋକ ଦେଲା ନା।
ହେ। ହୁଁ। ନା।
ଦବା ଲୋକ ଦବ, ମାଗିଲା ଲୋକ ମାଗିବ, ସେଥିରେ କିଛି ଭୁଲ ନାହିଁ।
ହଁ। ନାଇଁ।
ଏହାର କାରଣ କଥାଟା ଯଦି ଏଇଠି ସରିଥାନ୍ତା ତାହେଲେ ପ୍ରଭୁ ମାଗିଛି, କୈବର୍ତ୍ତ ଦେଇଛି।
କଣ ଆଜ୍ଞା? ହୁଁ।
କେଉଁଟ ଛୁଆ ମାଗିଲା ବାଲା ଦେଇଛି, ପ୍ରଭୁ ଦେଲା ବାଲା ମାଗିଛି ନା।
ହୁଁ।
ତା ତଳ ଧାଡ଼ି ପଦରେ ମାଗିଲା ବାଲା ମାଗିଲା ବାଲା, ଦେଲା ବାଲା ଦେଲା, ପାରି କରିଛି କୈବର୍ତ୍ତ।
ଆଜ୍ଞା। ଆଜ୍ଞା। ହଁ।
ଭଗବାନ ଚାଲି ଯାଉଛି।
ଆଜ୍ଞା।
କୈବର୍ତ୍ତ କହିଲା, ପ୍ରଭୁ ମତେ ବଡ କରିଦେଇକି ପଳେଇବୁ ଭାବିଛୁ, ଛୋଟ ହେଇକି ଠିଆ ହ ନା।
ହଁ।
କଣ ନା ପାରି ହେଲୁ, ଏ ବ୍ରାହ୍ମଣ ମାନଙ୍କୁ ସିନା କହିଦେଲି, ମୋ ଜାତି ଭାଇ ପାଉଣା ନଦେଲେ ଛାଡ଼ିବିନି।
ହଁ। ପାଉଣା।
ବାମନ କହିଲେ, କିରେ ମୋ ପାଖରେ ତ ଚାରଣା ନାହିଁ, ତୁ ତ କହିଲୁ ସେମିତି ପାରି କରିଦବୁ, ଏ ପାରି କରି ସାରିକି କଣ କହୁଛୁ ପାଉଣା ଦେ? ନା ମୋ ଟଙ୍କା ମାଗୁନି ତୋତେ, କଉଡ଼ି ମାଗିବିନି ତୋତେ ପ୍ରଭୁ।
ମ ଆଉ ନାଇଁ ନାଇଁ।
ମୁଁ ଯେମିତି ଡ୍ରାଇଭର ତୋତେ ବସେଇକି ନେଇଛି ବସୁଲେଇ ଠଉ କୁଲେଇ ଯାଏ,
ହଁ।
ମୁଁ କୋଉଦିନ ମଙ୍ଗୁଳି ଛକରୁ ଆଉଥିବି ତୋ ଗାଡି ଭେଟ ହେଇଯିବ।
ହଁ।
ତତେ ଆଜି ବସୁଲେଇରୁ କୁଲେଇ ନେଇଛି ମାନେ ସେଦିନ ତୁ ମତେ ମଙ୍ଗୁଳିରୁ ବସୁଲେଇ ଆଣିବୁ।
ହଁ।
ତୋ ସେଲୁନରେ ମୁଁ ବାରିକ ଛୁଆ ଦାଢି କାଟିଛୁ ମାନେ କାଲି ଯେତେବେଳେ ମୋ ବେଳ ପଡିବ ମୋ ତୋ ସେଲୁନକୁ ଯିବି, ସେଦିନ ତୁ ମୋ ଚୁଟି ସାଙ୍ଗରେ ଦାଢି ରାମ୍ପିବୁ।
ହଁ।
ମୁଁ ତତେ ଆଜି ପାରି କରିଛି ମହାପ୍ରଭୁ ଏ ଗଙ୍ଗା ନଦୀ ଜଳରୁ, ଆଉ ମୁଁ କଥା ଦେଇଛି ମୋ ସାଇ ଭାଇ କେଉଟ ସାଇ ସବୁ କେଉଟଙ୍କୁ, ତୁ ମୋ ଜାତି ଭାଇ ସଙ୍ଗତରେ ମୋ ପରିବାର ସହିତ ମୋ ଗାଁ ବାଲାକୁ ପାରି କରିବୁ। ହେ ଜଗତକୁ ପାରିଗଲା ଜନ, ତୋତେ କେ କରିବ ପାରି ରେ।
ଜଗତକୁ ପାରିଗଲା ଜନ, ତୋତେ କେ କରିବ ପାରି।
ଜଗତକୁ
ପାରିଗଲା ଲୋକ, ତୋତେ କେ କରିବ ପାରି।
ନିଦ୍ରାପିତ ପ୍ରାୟ
ସର୍ବନୟନରୁ
ନିଦ୍ରାପିତ
ସର୍ବନୟନରୁ